ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା, ଏବେ ଦାଉ ସାଧିଲା ଚକଡ଼ା ପୋକ। ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ। ଆଉ କିଛି ଅମଳ ଆଶା ନଥିବାରୁ ବିଲରେ ଗୋରୁଙ୍କୁ ଛାଡ଼ି ଦେଇଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଚଣ୍ଡାହାଣ୍ଡି ବ୍ଲକ ଫୁଣ୍ଡେଲପଡ଼ା ଗାଁରେ। ଧାର କରଜ କରି ଧାନ ଚାଷ କରିଥିବା ଚାଷୀର ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ଶୁଝିବେ ଋଣ ଟଙ୍କା ଓ କିଭଳି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚାଷୀ ଚିନ୍ତିତ।
ଆମ ଧାନ ଚାଷ କରିଥିଲୁ, ଗଣ୍ଠି ପୋକ ଲାଗଲା, ଏମିତି କିରା ମକରା ଚୁଇଲା, ଔଷଧପତ୍ର କଲୁ ବି କିଛି କାମ ଦେଲା ନାହିଁ। ଋଣ ବାଡ଼ି ବେଲେ ଦେଶୀ ଋଣ ବାଡ଼ି କରିଥିଲୁ ଆଜ୍ଞା।
ଆମର ଧାନ ଚାଷ ଆଜ୍ଞା, ଚାଷ କଲୁ, ଧାନ ବୁଣିଲୁ, ରୋପା କଲୁ, କୋତିଆ ଆଣିଲୁ, ଝାର ବଛେଇଲୁ ଆଜ୍ଞା। ଅମଲ ହାରା ପରେ ସେଟା ଚକଡ଼ା ପୋକ ଲାଗିଗଲା।
ପ୍ରାୟ ଆମର ଏ ଅଞ୍ଚଳରେ ତ ଅଧିକାଂଶ ସମୟରେ ବର୍ଷ ଚକଡ଼ା ପୋକ ଲାଗେ। ଯେତେବେଳେ ଆମକୁ ଖବର ଆସିଲା ଚକଡ଼ା ପୋକର, ଆମର ଷ୍ଟାଫ୍ ମାନେ ସମସ୍ତେ ଫିଲ୍ଡକୁ ଦେଖି ଗଲେ। 25.33 ହେକ୍ଟର ଆଉ 49 ଜଣ ଚାଷୀଙ୍କର ଟିକେ ଅଧିକା ନଷ୍ଟ ହେଇଛି, ଏହା ରିପୋର୍ଟ ଦିଆହେଇଛି। ଆଉ।